ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ସାବଧାନ ଅଙ୍ଗଦ, ଏ କଥା ଭାବନି ଯେ ତୁ ଦୂତ ହେଇ ଆସିଛୁ ବୋଲି ଯାହା ବି କହିଲେ ତୁ ମୋ ହାତରୁ ବର୍ତ୍ତି ଯିବୁ। ଦୂତର ବି କିଛି ମର୍ଯ୍ୟାଦା ରହିଥାଏ। ଯଦି ରାବଣ ଆଗରେ ସୀମାରୁ ଅଧିକ ବଢୁ, ତେବେ ଏଇଟା ତୋର ଶେଷ ପ୍ରଳାପ ହବ।
ହେ ଲଙ୍କେଶ୍ୱର, ଶ୍ରୀରାମ ଭୟରେ ମତେ ଦୂତ କରି ସନ୍ଧି କରିବାକୁ ପଠେଇ ନାହାନ୍ତି। ସେଇ ରଘୁବୀର ଏକଥା ଭାବି ପଠେଇଛନ୍ତି ଯେ ଶିଆଳକୁ ମାରିବାରେ ବାଘର ଶୋଭା ବଢେନି। ସେଇ କାରଣରୁ ସେ ତମ ଉପରେ ଦୟା କରିବାକୁ ଚାହାନ୍ତି, କିନ୍ତୁ ତମେ ଦୟାର ପାତ୍ର ନୁହଁ। ଏବେ ଶ୍ରୀରାମଙ୍କର ଅନ୍ତିମ ଚେତାବନୀ ତମକୁ ଶୁଣଉଛି। ସେ କହିଛନ୍ତି ଯେ ସେ ତମ ଅପରାଧର ଦଣ୍ଡ ଦେବାକୁ ଲଙ୍କାର ଦ୍ୱାରରେ ଉପସ୍ଥିତ। ବ୍ରହ୍ମାଙ୍କ ବରଦାନ କାରଣରୁ ତମର ଯାହା ଗୌରବ ରହିଛି ସେ ସବୁ ନଷ୍ଟ ହବାର ଏବେ ସମୟ ଆସିଗଲାଣି। ଅଧମ ରାକ୍ଷସ, ଯଦି ତମେ ସୀତାଙ୍କୁ ନେଇ ତାଙ୍କର ଶରଣାପନ୍ନ ନ ହୁଅ, ତେବେ ଏ ପୃଥିବୀକୁ ସେ ରାକ୍ଷସହୀନ କରିଦେବେ। ଯୋଉ ବଳର ଭରସାରେ ତମେ ଛଳରେ ସୀତାଙ୍କୁ ହରଣ କରିଛ, ସେ ବଳକୁ ଯୁଦ୍ଧ ଭୂମିରେ ଦେଖେଇବ। ସେ ମନ୍ତ୍ରୀ, ପୁତ୍ର ଆଉ ବନ୍ଧୁବାନ୍ଧବ ସହିତ ତମର ବଦ୍ଧ କରିବେ, କାରଣ ତମର ମୃତ୍ୟୁ ହେଲେ ତିନି ଲୋକ ନିଶ୍ଚିନ୍ତ ହେଇଯିବ। ଏ ରାବଣ ସ୍ୱରୂପ ଜାହାଜଟି ବୁଡ଼ିବାର ସମୟ ଆସନ୍ନ। ଏବେ ବି ସମୟ ଅଛି, ଯିଏ ଶ୍ରୀରାମଙ୍କ ଶରଣାପନ୍ନ ହେବାକୁ ଚାହାନ୍ତି ଆସିପାରନ୍ତି।
ବାନର, ଏବେ ଇଏ ନିଜେ ବଞ୍ଚିବାର ଅଧିକାର ହରେଇ ଦେଇଛି। ଏଇ ସଭାରେ ୟାର ଶିରଚ୍ଛେଦନ କରି ରାବଣର ଶକ୍ତିର ସୂଚନା ଦିଅ। ଆଜ୍ଞା ପାଳନ କର।
ରହିଯାଅ ମହାରାଜ, ଏମାନେ ବିଚରା ଆପଣଙ୍କ ଶକ୍ତି ମତେ କଣ ଦେଖେଇବେ? ମୁଁ ମୋ ଶକ୍ତି ଆପଣଙ୍କୁ ଦେଖାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ଲଙ୍କେଶ୍ୱର, ଯଦି ତମର ଏଇ ଯୋଦ୍ଧାମାନଙ୍କ ଶକ୍ତି ଉପରେ ଏତେ ଅଭିମାନ, ତେବେ ମୁଁ ଶ୍ରୀରାମଙ୍କ ପକ୍ଷରୁ ତମର ସମସ୍ତ ଯୋଦ୍ଧାଙ୍କୁ ଆହ୍ୱାନ କରୁଛି। ମୁଁ ମୋ ଗୋଟିଏ ପାଦ ତମର ଏଇ ଦରବାରରେ ଥାପି ଦଉଛି। ଯଦି ତମର କୌଣସି ଯୋଦ୍ଧା ଏ ପାଦକୁ ମାଟିରୁ ଉଠେଇ ଦିଏ, ତେବେ ମୁଁ ପ୍ରଭୁଙ୍କ ତରଫରୁ କଥା ଦଉଛି ଯେ ପ୍ରଭୁ ନିଜର ପରାଜୟ ସ୍ୱୀକାର କରି ଏ ଲଙ୍କାଗଡ଼ରୁ ଫେରିଯିବେ। ଜୟ ଶ୍ରୀରାମ।
ପ୍ରଭୁଙ୍କ ନାମକୁ ସୁମରଣା କରି ପାଦ ଥାପି ଦିଏ ରାଜ ଦରବାରେ। ପାରିବ କିଏ ସେ ମୋର ପାଦକୁ ଘୁଞ୍ଚାଇ? ସେଇ ହିଁ ପାରିବ ଏବେ ଲଙ୍କାକୁ ବଞ୍ଚାଇ।
ପୋତି ଦେଲି ଖମ୍ବ ଏଇଠି, ପୋତି ଦେଲି ଖମ୍ବ ଏଇଠି, ଆସ ପାରିବ କିଏ ଉପାଡ଼ି। ଦିଏ ଅଙ୍ଗଦ ଏଇ ଡାକରା, ଜୟ ଜୟ ଶ୍ରୀରାମଙ୍କ ଜୟ। ଦିଏ ଅଙ୍ଗଦ ଏଇ ଡାକରା, ଜୟ ଜୟ ଶ୍ରୀରାମଙ୍କ ଜୟ।
ପାଦ ଧରି ଏ ମାଙ୍କଡ଼କୁ ମାଟି ଉପରେ ଫୋପାଡ଼ି ଦିଅ।
ଆସି ଜଣେ ଜଣେ ବୀର, ଆସି ଜଣେ ଜଣେ ବୀର, ସବୁ ଶକ୍ତି ଲଗାନ୍ତି ନିଜର, ହେଲେ ପାଦ ରହେ ଅଚଳ। ଜୟ ଜୟ ଶ୍ରୀରାମଙ୍କ ଜୟ, ଜୟ ଜୟ ଶ୍ରୀରାମଙ୍କ ଜୟ, ଜୟ ଜୟ ଶ୍ରୀରାମଙ୍କ ଜୟ। ଇନ୍ଦ୍ରଜିତ ସେହି ମହାବଳବାନ, ହରସେ ଉଠଇ ମନେ ଦମ୍ଭ ଅଭିମାନ। ହଲେ ନାଇଁ ମନ ଯେନେ ପତିବ୍ରତ ନାରୀର, ହଲେ ନାହିଁ ମନ ଯେନେ ଋଷି ବ୍ରହ୍ମଚାରୀର। ଅଟଳ ବିଶ୍ୱାସ ଏଇ ପ୍ରଭୁଙ୍କ ପୂଜାରୀର, ଅଚଳ ସ୍ଥିର ରହେ ପାଦ ଆଜି ଭକ୍ତର। ରାଜସଭା ଚମ୍ବିତ, ରାଜସଭା ଚମ୍ବିତ, ସର୍ବେ ମନେ ମନେ ଭୟଭୀତ। ରାମଦୂତ ଏତେ ବଳବନ୍ତ, ଜୟ ଜୟ ଶ୍ରୀରାମଙ୍କ ଜୟ। ରାମଦୂତ ଏତେ ବଳବନ୍ତ, ଜୟ ଜୟ ଶ୍ରୀରାମଙ୍କ ଜୟ, ଜୟ ଜୟ ଶ୍ରୀରାମଙ୍କ ଜୟ, ଜୟ ଜୟ ଶ୍ରୀରାମ।
ପାଦ ଧରିବାର ଅଛି ତ ଯାଇ ଶ୍ରୀରାମଙ୍କ ପାଦ ଧର, ଯାହାଙ୍କ ପାଦ ପଦ୍ମରେ ମୁକ୍ତିର ଦ୍ୱାର ଅଛି। ମୋ ପାଦ କାହିଁକି ଧରୁଛୁ? ମୋର ଆହ୍ୱାନ ତୋର ଯୋଦ୍ଧାମାନଙ୍କୁ ଥିଲା, ତୋତେ ନୁହଁ। ତୋତେ ପୁଣି ମୁଁ ଏକଥା କହୁଛି, ଯାଇ ଶ୍ରୀରାମଙ୍କ ପାଦ ଧରିନେ, ତୁ ମୁକ୍ତି ପାଇଯିବୁ। ମୁଁ କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ଦଉଛି, ତାପରେ ଲଙ୍କା ଉପରେ ଆକ୍ରମଣ ହବ।
ଭାଇ, ଇଏ କାହା ମୁକୁଟ?
ଇଏ ତ ମହାରାଜା ରାବଣର ମୁକୁଟ।
ରାବଣର?
ହଁ।
ଇନ୍ଦ୍ରଜିତ, ବାନ୍ଧି ଦିଅ ତାକୁ, ବାନ୍ଧି ଦିଅ ତାକୁ।
ଜୟ ଶ୍ରୀରାମ।
ବତ୍ସ, ଟିକେ ବିଚାର କର। ସନ୍ଧିର ପ୍ରସ୍ତାବ ତ ଶତ୍ରୁ ପକ୍ଷରୁ ହିଁ ଆସିଛି।
ସନ୍ଧିର ସର୍ତ୍ତ ଉପରେ ବିଚାର କରୁନାହାନ୍ତି ଅଜା। ସମ୍ମାନ ସହିତ ସୀତାକୁ ଫେରେଇ ଦେବି।
ତେବେ ଏଥିରେ କ୍ଷତି କଣ ଅଛି ବାବୁ?
କ୍ଷତି, କ୍ଷତି ହିଁ କ୍ଷତି। ଆକାଶରେ ଉଡୁଥିବା ରାବଣର ବିଜୟ ଧ୍ୱଜା ଖଣ୍ଡ ଖଣ୍ଡ ମାଟିରେ ମିଶିଯିବ। ଦଶ ଦିଗ ମୋର ଏଇ ନାଁକୁ ଧିକ୍କାରିବ। ଦଶ ଦିଗର ବିଜୟୀ ଛେପ ପକେଇ ପୁଣି ଚାଟିଦେଲା। ବହୁ ସାହସର ସହିତ ସିଂହ ରୂପେ ସୀତାକୁ ଉଠେଇ ନେଲା, ଆଉ ଶିଆଳ ସଦୃଶ ଭୟଭୀତ ହେଇ ତାକୁ ପୁଣି ଫେରେଇ ଦେଲା। ଏ ପ୍ରସ୍ତାବକୁ ଗ୍ରହଣ କରିବାର ଅର୍ଥ ମୋର ପରାଜୟ ଅଜା।
ପୁତ୍ର, ତମେ ଏଇ ବାସ୍ତବତାକୁ ମୁହଁ ଆଡ଼େଇ ବସିଛ ଯେ ସାରା ଲୋକମତ ରାମ ସାଙ୍ଗରେ ଅଛି। ଦେବତା, ନାଗ, ଗନ୍ଧର୍ବ, ଋଷିମୁନି, ଏମିତିକି ଯୋଉ ବ୍ରହ୍ମା ଆଉ ଶିବଶଙ୍କରଙ୍କ ବରଦାନରେ ତମେ ଅଭିମାନ କରୁଛ, ସେ ବି ତମର କାର୍ଯ୍ୟକୁ ଅଧର୍ମ ବୋଲି ମାନି ନେଇ ରାମଙ୍କର ବିଜୟ କାମନା କରୁଛନ୍ତି। ତମେ ଦିଗ୍ବିଜୟୀ ସତ, କିନ୍ତୁ ଦିଗ ଦିଗନ୍ତରେ ବି ତମର ହିତ କାମନା କଲା ଭଳି ଏବେ କେହି ବି ନାହାନ୍ତି ଲଙ୍କେଶ୍ୱର। ବତ୍ସ, ଭଗବାନ ବ୍ରହ୍ମା ଦେବ ଆଉ ଦାନବ ଏ ଦୁଇଟି ପକ୍ଷ ସୃଷ୍ଟି କରିଛନ୍ତି। ଦେବତାଙ୍କ ବଳ ଧର୍ମରେ ଆଉ ଦାନବଙ୍କ ବଳ ଅଧର୍ମରେ। ହେଲେ ପରିଶେଷରେ ବିଜୟ ଧର୍ମରେ ହିଁ ହେବ। ଏବେ ଋଷି ଏବଂ ଦେବତାଙ୍କ ଆଶୀର୍ବାଦ ତାଙ୍କ ପକ୍ଷରେ ବୃଦ୍ଧି ଘଟୁଛି। ଯଦି ଏ ଯୁଦ୍ଧ ହେଲା, ତେବେ ବିଜୟ ତାଙ୍କର ହିଁ ହେବ।
ସେ ତୁଚ୍ଛ ବାନର ଆଉ ମାନବଙ୍କର ବିଜୟ ହେବ। ଅଜା, ତମର ଏ ମତିଭ୍ରମ କେମିତି ହେଲା?
ଯାହାକୁ ତମେ ତୁଚ୍ଛ ବାନର ଭାବୁଛ, ତାଙ୍କଠାରେ କେତେ ଦେବତାଙ୍କର ଗୁପ୍ତ ଅଂଶ ରହିଛି ତାହା ତମେ ଜାଣିନ। ତାଙ୍କ ସେନାର ଶ୍ଵେତ ଏବଂ ଜ୍ୟୋତିର୍ମୁଖ ଭଗବାନ ସୂର୍ଯ୍ୟଙ୍କ ପୁତ୍ର, ହେମସୁତ ବରୁଣଙ୍କର, ନଳ ବିଶ୍ୱକର୍ମାଙ୍କର ଆଉ ମହାପରାକ୍ରମୀ ଦୁର୍ଖର ବସୁଙ୍କ ପୁତ୍ର, ନୀଳ ଅଗ୍ନିଙ୍କ ପୁତ୍ର। ରାଜକୁମାର ଅଙ୍ଗଦ ଯିଏ ଆଜି ଦରବାରକୁ ଆସିଥିଲା, ସିଏ ଦେବରାଜ ଇନ୍ଦ୍ରଙ୍କ ନାତି। ବୃକ୍ଷରାଜ ଜାମ୍ବବାନ, ଯାହାକୁ ତମେ ବୁଢ଼ା ଭାବୁଛ, ସେ ବ୍ରହ୍ମଙ୍କ ପୁତ୍ର, ବହୁ ଶାନ୍ତ ସ୍ୱଭାବର, କିନ୍ତୁ ତାଙ୍କର ଆଘାତ ଅସହ୍ୟ ଅଟେ। ଦେବାସୁର ସଂଗ୍ରାମରେ ଇନ୍ଦ୍ରଙ୍କୁ ସେ ସହାୟତା କରିଥିଲେ। ଅମୃତ ମନ୍ଥନ ସମୟରେ ବି ସେ ଉପସ୍ଥିତ ଥିଲେ। ଲଙ୍କେଶ୍ୱର, ଏଥିରୁ କେହି ବି ଏକାକୀ ଲଙ୍କାର ବିନାଶ କରିପାରେ। ବୀରତ୍ୱ ଉପରେ ବୁଦ୍ଧିର ଅଙ୍କୁଶର ଆବଶ୍ୟକ ପଡ଼େ। ସେଥିପାଇଁ କେବେ ଯୁଦ୍ଧ ନ କରିବା ଅଧିକ ବୁଦ୍ଧିମାନୀ ହେଇଥାଏ। ରାଜନ, ୟାଠୁ ଭଲ ସୁଯୋଗ ଆଉ କେବେ ଆସିବନି। ସନ୍ଧି ପ୍ରସ୍ତାବ ଶତ୍ରୁପକ୍ଷରୁ ଆସିଛି। ବାସ୍ତବରେ ଏବେ ଆପଣଙ୍କ ମସ୍ତକ ଉଚ୍ଚ ଅଛି।
ଆପଣଙ୍କୁ ଏହାର ଦ୍ୱିତୀୟ ରୂପ ଦେଖାଯାଉନି ଅଜା। ମୋ ଶକ୍ତିରେ ଭୟଭୀତ ହେଇ ଶତ୍ରୁ ସନ୍ଧି ପାଇଁ ପ୍ରସ୍ତାବ ପଠେଇଛି। ଏହା ହିଁ ଆମ ବିଜୟର ପ୍ରଥମ ଲକ୍ଷ୍ୟ। ଯାଆନ୍ତୁ, ନିଶ୍ଚିତ ହେଇ ଆପଣଙ୍କ ଘରେ ବିଶ୍ରାମ ନିଅନ୍ତୁ।
ରାଜନୀତି ଏବଂ ରଣନୀତିରେ ମୁଣ୍ଡ ପୁରେଇବାକୁ ଆପଣଙ୍କର ବୟସ ନାହିଁ।
ଆଚ୍ଛା, ଏବେ ଯାହା ହବା କଥା ହେଇଯାଉ।
ଦାନବରାଜ ମୟ, ହେ ଧର୍ମପିତା, ରାବଣର ମଥାନତ ପ୍ରଣାମ ସ୍ୱୀକାର କରନ୍ତୁ।
ଚିରଞ୍ଜୀବୀ ହୁଅ, ଯଶସ୍ୱୀ ହୁଅ ବାବୁ।
ମୁଁ ଆପଣଙ୍କ ନିକଟରେ କୃତଜ୍ଞ ଦାନବରାଜ। ମୁଁ କ'ଣ, ଲଙ୍କାର ବାଳୁତମାନେ ବି ଆପଣଙ୍କର ଚମତ୍କାରିତାକୁ ପ୍ରଣାମ କରୁଛନ୍ତି। ଗୋଟାଏ ଜଙ୍ଗଲୀ ଉଦଣ୍ଡ ବାନର ସଂସାରର ସର୍ବୋତ୍ତମ ଲଙ୍କାକୁ ଉଜାଡ଼ି ଦେଲା। ଆପଣ ଲଙ୍କାକୁ ପୂର୍ବବତ୍ ସୁସଜ୍ଜିତ କରିଦେଲେ। ଯେମିତି ଅଗ୍ନିର ତେଜରେ ଲେଲିହାନ ହେଇ ସ୍ୱର୍ଣ୍ଣଲଙ୍କା ଆହୁରି ସୁନ୍ଦର ହେଇଗଲା।
ଲଙ୍କାର ଏହି ସୌନ୍ଦର୍ଯ୍ୟ ଯୁଗ ଯୁଗ ପର୍ଯ୍ୟନ୍ତ ବଜାୟ ରହୁ, ଏହି ଚିନ୍ତାରେ ଆତୁର ହେଇ ମୁଁ ଆପଣଙ୍କ ଦ୍ୱାରକୁ ଆସିଛି ରାକ୍ଷସ ରାଜା।
ଲଙ୍କାର ରାଜା ଆପଣଙ୍କ ପ୍ରତି କୃତଜ୍ଞ ଦାନବରାଜ। ଆପଣ ଯାହା ଇଚ୍ଛା ମାଗିପାରନ୍ତି।
ଏବେ ଦାନବରାଜ ମୟ ନୁହେଁ, ଜଣେ ପୁତ୍ରୀର ପିତା ନିଜ ଜାମାତାର ଦ୍ୱାରକୁ କିଛି ମାଗିବାକୁ ଆସିଛି।
ପୁତ୍ରୀର ପିତା କନ୍ୟାଦାନର ଦାତା ପୁତ୍ରୀର ଦ୍ୱାରକୁ କେବେ ହେଲେ ମାଗିବା ପାଇଁ ଯାଏ ନା, ସେ କେବଳ ଦେଇ ଚାଲିଥାଏ। ଏହା ହିଁ ଯୁଗ ଯୁଗର ରୀତି।
ପୁତ୍ରୀର କଲ୍ୟାଣ କାମନା, ଝିଅର ସୁଖ ସୌଭାଗ୍ୟକୁ ରକ୍ଷା କରିବା ତ ପ୍ରତି ପିତାର ସର୍ବଦା ଅଧିକାର ହେଇଥାଏ ଲଙ୍କେଶ୍ୱର। ସେଥିରୁ ସେ କେବେ ମୁକ୍ତ ହେଇପାରିବନି।
ଲଙ୍କେଶ୍ୱରର ମହାରାଣୀଙ୍କ ଚିନ୍ତାରୁ ଆପଣ ସେଇଦିନ ମୁକ୍ତ ହେଇଯାଇଥିଲେ, ଯେଉଁଦିନଠାରୁ ସେ ମୋ ଭାର୍ଯ୍ୟା ରୂପରେ ତାର ଭାଗ୍ୟ ଆପଣ ମୋ ସହିତ ବାନ୍ଧି ଦେଇଥିଲେ। ଏବେ ତାର କଲ୍ୟାଣ କାମନା କରିବା ଆପଣଙ୍କ କାମ ନୁହେଁ, ତାହା ମୋର କର୍ତ୍ତବ୍ୟ।
ହେ ପ୍ରବଳ ପ୍ରତାପୀ ଲଙ୍କେଶ୍ୱର, ଲଙ୍କାନାଥ, ଏହା ମୋ କନ୍ୟା ମନ୍ଦୋଦରୀର କଲ୍ୟାଣର ପ୍ରଶ୍ନ ନୁହେଁ। ମହାଋଷି ପୁଲସ୍ତ୍ୟଙ୍କର ଆଗାମୀ ପିଢ଼ି ବିଶ୍ରବାଙ୍କ ବଂଶର ସୁରକ୍ଷାର ପ୍ରଶ୍ନ ଇଏ।
ଆପଣ ଯାହା କହିବାକୁ ଚାହାନ୍ତି ସିଧା ସିଧା କୁହନ୍ତୁ। ଆଜେ ବାଜେ କଥା ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ।
ବାବୁ, ତମର ପିତୃତୁଲ୍ୟ ଶ୍ୱଶୁର ତମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ସୀତାର ମୋହରୁ ନିଜକୁ ମୁକ୍ତ କରିଦିଅ।
କାହିଁକି? କଣ ପାଇଁ? ଏଇଥିପାଇଁ ଯେ ସେ ବଣରେ ବୁଲୁଥିବା ବନବାସୀ କିଛି ଭାଲୁ ବାନରକୁ ଏକତ୍ରିତ କରି ମତେ ଧମକ ଦଉଛି ବୋଲି।
ତମେ ସେ ବନବାସୀ ତପସ୍ୱୀଙ୍କୁ ଚିହ୍ନି ପାରୁନ ବାବୁ।
ଆପଣ ଜାଣିଗଲେ? ଆପଣ ଚିହ୍ନି ପାରିଲେ ତାକୁ?
ହଁ, ମୋର ଜ୍ୟୋତିଷ ବିଦ୍ୟା କହୁଛି ଯେ ସେ ଅନ୍ୟ କେହି ନୁହେଁ, ସାକ୍ଷାତ ସର୍ବଶକ୍ତିମାନ ତ୍ରିଲୋକନାଥ ଅଟନ୍ତି।
ଇଏ ସେଇ ତ୍ରିଲୋକନାଥ। ମୋଠୁ ବଡ ଆଉ କିଏ ଅଛି ତିନି ଲୋକରେ ଆଜି?
ବାବୁ, ତମେ ତ ତିନି ଲୋକ ବିଜେତା, ସିଏ କିନ୍ତୁ ତିନି ଲୋକର ନିର୍ମାତା, ସାକ୍ଷାତ ବିଷ୍ଣୁଙ୍କର ଅବତାର।
ଅବତାର? ବିଷ୍ଣୁର ଅବତାର? ଦାନବେଶ୍ୱର, ଲାଗୁଛି ଆପଣ ମୋ ମାନ୍ୟତାକୁ ଧୂଳିସାତ କରିବା ପାଇଁ ନିର୍ଣ୍ଣୟ ନେଇ ଆସିଛନ୍ତି। ଯାହାକୁ ଈଶ୍ୱର ବୋଲି ବିବେଚନା କରି ମତେ ତା ସମ୍ମୁଖରେ ନତ ହେବା ପାଇଁ କହୁଛନ୍ତି, ସ୍ୱୟଂ ସେଇ ସାକ୍ଷାତ ବୈକୁଣ୍ଠେଶ୍ୱର ବିଷ୍ଣୁଙ୍କ ସମ୍ମୁଖରେ ବି ମୁଁ ନଇନି। ତାର ସୁଦର୍ଶନ ଚକ୍ରର ପ୍ରହାର ମତେ ଟିକେ ବି ବିଚଳିତ କରିନି। ତାହେଲେ ତାର ଅବତାର ବା ମୋର କଣ କରିପାରିବ? ଏ କଥା ଭୁଲି ଯାଆନ୍ତୁନି ଦାନବରାଜ ଯେ ଲଙ୍କେଶ୍ୱର ଦଶାନନର ଶିର କଟି ଯାଇପାରେ, ନଇଁ ପାରିବନି। ଆଉ ଦଶାନନକୁ ନତମସ୍ତକ କରିବା ଲୋକ ଏ ପୃଥିବୀରେ ଜନ୍ମ ହେଇନି।
ପୁତ୍ର, ଧନ ମୋର, ତର୍କ କରିଯିବା ପୂର୍ବରୁ ତୋ ପିତା କହିଥିବା ବଚନ ମୋ କାନରେ ଗୁଞ୍ଜରଣ ସୃଷ୍ଟି କରୁଛି। ତାହା କ'ଣ ସତ୍ୟ ହବ? ଗୁରୁଜନଙ୍କ କଥାରେ କିଛି ତତ୍ତ୍ୱ ଥାଏ, କିଛି ତଥ୍ୟ ଥାଏ। ତୋ ଅଜାଙ୍କ କଥା ନ ମାନି ତୁ ଠିକ୍ କରୁନୁ।
ମାତା, ରାବଣ ଆଉ କ୍ଷୀର ଖାଉଥିବା ଛୋଟ ଛୁଆ ନୁହେଁ, ବଡ଼ଙ୍କ ହାତ ଧରି ଚାଲୁଥିବା କଅଁଳା ପିଲା ନୁହେଁ, ପାଠଶାଳାରେ ବସି ଗୁରୁଙ୍କ ପାଖରେ ପାଠ ପଢୁଥିବା ବିଦ୍ୟାର୍ଥୀ ନୁହେଁ। ନିଜର ଭଲ ମନ୍ଦ ଉତ୍ତମ ରୂପେ ବୁଝିପାରୁଛି ଆପଣଙ୍କ ପୁତ୍ର ମାତା।
ଏହି ତୋର ଅହଙ୍କାରରେ ପୁତ୍ର।
ମାତା, ଆପଣ ମୋତେ ଜନ୍ମ ନିଶ୍ଚିତ ଦେଇଛନ୍ତି, କିନ୍ତୁ ମୋ ଜୀବନର ନିର୍ମାତା ମୁଁ ନିଜେ, ସ୍ୱୟଂଭୂ ରାବଣ।
ଏକୋହಂ ଦ୍ୱିତୀୟ ନାସ୍ତି ନା ଭୂତୋ ନା ଭବିଷ୍ୟତି। ମୁଁ ମୋର ଭୂତ, ବର୍ତ୍ତମାନ, ଭବିଷ୍ୟତ ନିଜେ ତିଆରି କରିବି। ଆପଣଙ୍କୁ ମୋର ଚିନ୍ତା କରିବା ଆଦୌ ଆବଶ୍ୟକ ନାହିଁ ମାତା।
ମୂର୍ଖ, ଯଦି ପାଦ ଧରିବାର ଅଛି ତେବେ ଯାଇ ପ୍ରଭୁ ଶ୍ରୀରାମଙ୍କ ପାଦ ଧର, ଯାହାର ଚରଣରେ ମୁକ୍ତିର ଦ୍ୱାର ଅଛି।
ନାଥ, ସମସ୍ତ ଗୁରୁଜନ ଆପଣଙ୍କୁ ବୁଝାଉଛନ୍ତି। ଆପଣଙ୍କ ଅଜା, ଆପଣଙ୍କ ଶ୍ୱଶୁର, ଆପଣଙ୍କ ମାତା ସମସ୍ତେ ଗୋଟିଏ କଥା କହୁଛନ୍ତି।
ସୀତାକୁ ଫେରେଇ ରାମଙ୍କ ଶରଣାପନ୍ନ ହେଇଯିବି? ଯଦି ଏକଥା ତମେ ବି କହିବାକୁ ଚାହୁଁଥାଅ, ତେବେ ମୋ ଉତ୍ତର ଜାଣି ରଖ, ଏହା ହେଇପାରିବନି, ହେଇପାରିବନି, କଦାପି ହେଇପାରିବନି।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ